ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା, କଣ୍ଟିଲୋ ଓ ଭାପୁର ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 24 ଜଣ ପ୍ରତିନିଧି ଗତ 15 ତାରିଖ ଗୁରୁବାର ଦିନ ସର୍ବପ୍ରଥମେ ଶ୍ରୀକ୍ଷେତ୍ର ପୁରୀରେ ଜଗା ଦର୍ଶନ ସାରି ରାଜସ୍ଥାନ ପ୍ରଦେଶ ଅଭିମୁଖେ ଯାତ୍ରା କରିଥିଲେ। ବୀରଭୂମି ରାଜସ୍ଥାନରେ ପହଞ୍ଚି ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ରାତ୍ରିଯାପନ କରି ରାଜସ୍ଥାନ ପ୍ରଦେଶର ମାଉଣ୍ଟ ଆବୁ, ଉଦୟପୁର, ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତିବନ, ପାଣ୍ଡବ ଭବନ, ଆମ୍ବାଜୀ ମନ୍ଦିର, ନକି ହ୍ରଦର ପ୍ରାକୃତିକ ପରିବେଶ ସମେତ ଆଖପାଖ ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ଐତିହାସିକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପରିଦର୍ଶନ କରିଥିବା ଜଣାପଡ଼ିଛି। ଗଣମାଧ୍ୟମର ପ୍ରତିନିଧିମାନେ ଏତଦ୍ବ୍ୟତୀତ ପ୍ରାଚୀନ ମନ୍ଦିରଗୁଡ଼ିକ ପରିଦର୍ଶନ କରିବା ଅବସରରେ ମନ୍ଦିରର କାରୁକାର୍ଯ୍ୟ ଦେଖି ଆନନ୍ଦ ପ୍ରକାଶ କରିଥିଲେ। ବ୍ରହ୍ମକୁମାର ସଦାଶିବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଦୈନିକ ଖବରକାଗଜ ସମାଜର ଖଣ୍ଡପଡ଼ା ପ୍ରତିନିଧି ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂ ସାମନ୍ତଙ୍କ ନେତୃତ୍ୱରେ ବିଷ୍ଣୁ ପ୍ରସାଦ ମହାନ୍ତି, ବିଭୂତି ମହାପାତ୍ର, ବାଳକୃଷ୍ଣ ରାଉତ, ଚନ୍ଦ୍ରଶେଖର ସ୍ୱାଇଁ, ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଜ୍ୟୋତିରଞ୍ଜନ ମହାରଣା, ମନୋରଞ୍ଜନ ରଥ, ମୋହନ କୁମାର ନନ୍ଦ, ମାନସ କୁମାର ସେଠୀ, ନିରଞ୍ଜନ ପଣ୍ଡା, ପ୍ରଦୀପ କୁମାର ବେହେରା, ପ୍ରଶାନ୍ତ କୁମାର ନନ୍ଦ, ରଜକ ମହମ୍ମଦ, ରବୀନ୍ଦ୍ର କୁମାର ବେହେରା, ସରୋଜ କୁମାର ଚୌଧୁରୀ, ସରୋଜ କୁମାର ମିଶ୍ର, ସଦାଶିବ ପାତ୍ର, ସଂଗ୍ରାମ କେଶରୀ ଦେଓ, ଶୁଭ୍ରାଂଶୁ ମହାରଣା, ଶରତ କୁମାର ବେହେରା, ଶଙ୍କର୍ଷଣ ସ୍ୱାଇଁ, ସମ୍ବିତ ଭୂଷଣ ସେନାପତି ଆଦି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଶାନ୍ତି ଶୃଙ୍ଖଳାର ସହିତ ଏକାଧିକ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଖଣ୍ଡପଡ଼ା, କଣ୍ଟିଲୋ ଏବଂ ଭାପୁର ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ସେମାନେ ସିଟି ପ୍ୟାଲେସ୍ ଉଦୟପୁର ମାନେ ବୁଲିକି ପରିଦର୍ଶନ କରିକି ଆନନ୍ଦ ପ୍ରକାଶ କରିଛନ୍ତି। ଏଭଳି ଗୋଟେ ଐତିହାସିକ ସ୍ଥାନ, ଯେଉଁଟାକି ମାନେ ସାରା ବିଶ୍ୱରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଟୁରିଷ୍ଟ ସ୍ପଟକୁ। ତେଣୁ ସେ ସବୁ ବନ୍ଧୁମାନେ, ଆମର ଯେଉଁ ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତେ ଅଛନ୍ତି, ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତେ ମାନେ ଏଇ ଯେଉଁ ଆକୁ ମାନେ ପରିଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ it's a important tour to Rajasthan state.